ପୁଅକୁ ନେଇକି ଆମେ ଆସିଥିଲୁ ଡକ୍ଟରଙ୍କ ପାଖକୁ। ଡକ୍ଟରଙ୍କ ପାଖକୁ ଯେତେବେଳେ ଆସିଲୁ, ତାକୁ ବହୁତ ମନେଇବା ପାଇଁ ପଡ଼େ। ତ ବାପା ପୁଅଙ୍କର ଏଠି ଚାଲିଥିଲା ଷ୍ଟିକର ଲଗା ଲାଗି। ବାପା ତାକୁ ଶିଖଉଥିଲେ ଯେ ମୁଁ ଏମିତି ଛୁଆବେଳେ ଷ୍ଟିକର ଲଗେଇକି ମନକୁ ପୁରା ଖୁସି କରୁଥିଲି। ହାତ, ଗୋଡ଼, ମୁଣ୍ଡ, ଚାରିଆଡ଼େ, ଦେହ ସବୁଆଡ଼େ ଷ୍ଟିକର ଲଗେଇ ବୁଲୁଥିଲି। ତ ଏଇଭଳିଆ କିଛି ହେଇକିନା ଆମେ ଆସିଲୁ, ଡକ୍ଟରଙ୍କ ପାଖେ ଚେକଅପ୍ କରେଇଲୁ। ପୁଅକୁ ଆଜି ବହୁତ କଷ୍ଟରେ ମନେଇବା ପାଇଁ ପଡ଼ିଲା। ଆଜି ଫାଇନାଲି ସେ ଫାର୍ଷ୍ଟ ଟାଇମ୍ ପାଇଁ ଡକ୍ଟରଙ୍କ ପାଖେ ଭଲସେ ଟିକେ ଦେଖାଦେଖି କରେଇଲା। ତାପରେ ଘରେ ଆସି ପହଞ୍ଚିଗଲା ପରେ ଆସିଥିଲେ ଜଣେ ପାର୍ସଲ ଅଙ୍କଲ। ପାର୍ସଲ ଅଙ୍କଲ ଆସିଲା ବେଳକୁ ପୁଅ ଆସି ଦୌଡ଼ି ଦୌଡ଼ି ଆସିଥିଲା, କବାଟ ଖୋଲିଲା। କବାଟ ଖୋଲିକି ଗୋଟେ ପାର୍ସଲ ରିସିଭ୍ କଲା। ରିସିଭ୍ କରିକି ତା ମନ ଖୁସି ଯେ କହିଲେ ନା ସରେ। ପାର୍ସଲ ଭିତରେ କ'ଣ ଅଛି ମାମା, ଜଲ୍ଦି ଖୋଲିକି ମୋତେ ଦେଖାଅ। ତ ଫାଇନାଲି ଦେଖୁ ଦେଖୁ ଆସିଯାଇଛି ତାର ହିଁ ଜିନିଷ। ତାର ଏଠି ସୁନ୍ଦରିଆ ବୋଟଲ, ୱାଟର ବୋଟଲ ମଗେଇଥିଲି ମୁଁ, because ପୂର୍ବ ୱାଟର ବୋଟଲଟାକୁ ସେ ଦେଇଥିଲା ଭାଙ୍ଗି। ତ ବୋଟଲ ସହିତ ଗୋଟେ ଫ୍ରି ମିଳିଥିଲା ଢୋଢା ଢୋଢା ଫୁଟକା, ଯେଉଁ ଫୁଟକା ମୋର ହେଉଛି ସ୍ମୃତି ଛୁଆବେଳର। ମୁଁ ଏମିତିଆ କାଗଜ ଜରି ଦେଖି, ଫୁଟକା ଦେଖିଲେ ନା ମୋ ମନ ପୁରା ଗୁଦଗୁଦ ହୁଏ। ଆଉ ମୁଁ ତାକୁ ଆଜି ମନ ଭରିକି ଫୁଟେଇଲି। ପୁଅକୁ ବି ଶିଖେଇଲି, ଦେଖେ, ଏଗୁଡ଼ାକ ଏମିତି ଫୁଟିଲେ ବଢ଼ିଆ ହିଁ ମଜା ଲାଗେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍।